ମୋଦିଙ୍କ ଟାର୍ଗେଟରେ ବିରୋଧୀ। ଦେଶର ଭାବାବେଗକୁ ଅପମାନିତ କରିଛନ୍ତି ବିରୋଧୀ। ପୂର୍ବରୁ ସଂସଦ ଭବନ ଉଦ୍ଘାଟନକୁ ବର୍ଜନ କରିଥିଲେ ବିରୋଧୀ ଦଳ। ନବନିର୍ମିତ ସଂସଦ ଭବନକୁ ନେଇ ପିଏମ୍ ମୋଦିଙ୍କୁ ବାରମ୍ବାର ବିରୋଧୀଙ୍କ ଟାର୍ଗେଟ ପରେ ଏବେ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମୋଦି। ନୂଆ ସଂସଦ ଭବନର ଲୋକାର୍ପଣ ଉତ୍ସବକୁ ବିରୋଧୀ ଦଳଗୁଡ଼ିକ ବର୍ଜନ କରି ଦେଶର ଭାବାବେଗ ଏବଂ ଏହାର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା 60,000 ଶ୍ରମିକଙ୍କ କଠିନ ପରିଶ୍ରମକୁ ଅପମାନିତ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଲୋଚନା କରିଛନ୍ତି। ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜସ୍ଥାନର ଆଜମେରରେ ଏକ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, 3 ଦିନ ତଳେ ଭାରତକୁ ଏକ ନୂଆ ସଂସଦ ଭବନ ମିଳିଛି। ଦେଶର ସମ୍ମାନ ବଢ଼ିଥିବାରୁ ଏହାକୁ ନେଇ ସମସ୍ତେ ଗର୍ବିତ ହେବା କଥା। କିନ୍ତୁ କଂଗ୍ରେସ ଓ ଏପରି କିଛି ଦଳ ଏହା ଉପରେ ମଧ୍ୟ ରାଜନୀତି କରିବାକୁ ପଛାଇ ନାହାନ୍ତି। ଏଭଳି ସୁଯୋଗ ଅନେକ ପିଢ଼ି ପରେ ଆସିଥାଏ, କିନ୍ତୁ କଂଗ୍ରେସ ଏହାକୁ ସ୍ୱାର୍ଥପର ବିକ୍ଷୋଭ ପାଇଁ ବ୍ୟବହାର କରିଛି। ଏହି ଦଳ 85% କମିଶନ ନେଇଥାଏ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ନିଜ ସରକାର ଅମଳରେ 1 ଟଙ୍କା ପଠାଇଲେ ହିତାଧିକାରୀମାନଙ୍କ ନିକଟକୁ ମାତ୍ର 15 ପଇସା ପହଞ୍ଚୁଥିଲା ବୋଲି ମୋଦି କହିଥିଲେ। ପ୍ରକାଶ ଯେ ଗତ ରବିବାର ପ୍ରଧାନମନ୍ତ୍ରୀ ସଂସଦର ନୂଆ କୋଠା ଲୋକାର୍ପଣ କରିଥିବା ବେଳେ ଏହି ଉତ୍ସବକୁ କଂଗ୍ରେସ ଓ ଅନ୍ୟ 20 ଦଳ ବର୍ଜନ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଲୋକାର୍ପଣ କରାଇବା ଦାବିରେ ସେମାନେ ବିକ୍ଷୋଭ କରିଥିଲେ। Report, ରାଇଜିଂ ଓଡ଼ିଶା।